ଡେଲାଙ୍ଗ ବ୍ଲକର କୁମୁକା ଜଙ୍ଗଲରେ କିଛି ଅପରାଧିକ ଶ୍ରେଣୀର ବ୍ୟକ୍ତିମାନେ ଚୋରାଗାଡ଼ି ବିକ୍ରୟ କରୁଥିବାର ଯୋଜନା କରୁଥିବାର ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଖବର ପାଇ ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଲାଇକା ମହାରଣା, କନେଷ୍ଟବଳ ପ୍ରଶାନ୍ତ ପ୍ରଧାନ, ଜିତେନ୍ଦ୍ର ସ୍ୱାଇଁ, ହୋମଗାର୍ଡ ପ୍ରମୋଦ ସେଠୀଙ୍କ ଘଟଣାସ୍ଥଳରେ ପହଞ୍ଚି 10ଟି ଦୁଇଚକିଆ ଯାନ ଜବତ କରିବା ସହିତ ନୟାଗଡ଼ ଜିଲ୍ଲାର ରଣପୁର ଥାନା ଅଞ୍ଚଳର କାଳୁ ଭୋଇ, ଖୋର୍ଦ୍ଧା ଜିଲ୍ଲାର ବେଣାପଞ୍ଜୁରୀ ଗ୍ରାମର ମହମ୍ମଦ ଅବରାଜ, ପାରଘର ପାଟନାର ରାକେଶ କାଣ୍ଡି, ଜଙ୍କିଆ ଥାନା ମୁକ୍ତାପୁର ଗ୍ରାମର ଗୋବିନ୍ଦ ଜେନାଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ପୁରୀ ଏସ୍ପି ଅଖିଳେଶ୍ୱର ସିଂ, ଏସ୍ଡିପିଓ ଦେବଦତ୍ତ ବରାଳ, ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନଙ୍କୁ ଜେରା କରିବା ପରେ ବୃହତ ବାଇକ୍ ଚୋରି ରାକେଟ ଖବର ପାଇଥିଲା। ଖବର ପାଇ ପୋଲିସ ଆଉ ଦୁଇ ଜଣ ଖୋର୍ଦ୍ଧା ଜିଲ୍ଲାର ବେଣାପଞ୍ଜୁରୀ ଗ୍ରାମର ଆମରୁଦ୍ଦିନ ଖାଁ, ବରପଦା ଗ୍ରାମର ବିଶ୍ୱଜିତ ଜୟସିଂଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 5ଟି ଚୋରା ଗାଡ଼ି ଜବତ କରିଥିଲା। ଏହି କେସ୍ରେ ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଟଣୀ ଅଞ୍ଚଳରୁ ମୋଟ 45ଟି ଚୋରା ଗାଡ଼ି ଜବତ ହେବା ସହିତ 6 ଜଣ ଗିରଫ କରିଛି ଡେଲାଙ୍ଗ ପୋଲିସ।
ଆମର ଡେଲାଙ୍ଗ ପୋଲିସ ତରଫରୁ ଏକ ବୃହତ ଚୋରା ଗାଡ଼ି କାରବାରର ପର୍ଦ୍ଦାଫାଶ ହେଇଛି। ଗତକାଲି ଡେଲାଙ୍ଗ ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର କୁଆପଦା ପାଖରେ ଯେଉଁ କୁମୁକା ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ବ୍ୟକ୍ତି ଚୋରା ଗାଡ଼ି କାରବାର କରିବାରେ ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କ ଗାଡ଼ି କିଣିବା ପାଇଁ ମଧ୍ୟ ଗରାଖ ଆସିବାର ଅଛି। ଏ ଖବର ପାଇବା ପରେ ଆଇସି ଏବଂ ତାଙ୍କର ଆମର ଡେଲାଙ୍ଗ PS ଷ୍ଟାଫଙ୍କ ମିଶିକିରି ସେଠି ଚଢ଼ଉ କରିଥିଲେ। ଚଢ଼ଉ ବେଳେ 4 ଜଣ ଲୋକଙ୍କୁ ଧରିବାରେ ସେମାନେ ସକ୍ଷମ ହୋଇଥିଲେ ଏବଂ 10 ଗୋଟି ଚୋରା ଗାଡ଼ି ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଥିଲା। ଆମ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆଇସି ମିଶିକିରି ତାଙ୍କୁ ଜେରା କରିଥିଲୁ। ଜେରା କରିବା ପରେ ତାଙ୍କଠୁ ଆହୁରି 26ଟି ଗାଡ଼ି ଜବତ କରାଯାଇଥିଲା। ସେମାନେ ବିଭିନ୍ନ ଜାଗାରେ ଲୁଚେଇକି ରଖିଥିଲେ। ଏପରି ଭାବରେ ତାଙ୍କଠୁ 36ଟି ଗାଡ଼ି ଜବତ ହେଲା। ତାଙ୍କୁ ବାରମ୍ବାର ଜେରା କରିବା ପରେ ତାଙ୍କର 2 ଜଣ ସହଯୋଗୀ, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବାରେ ସଫଳ ହେଇଛୁ ଏବଂ ସହଯୋଗୀମାନଙ୍କ ଠାରୁ 4ଟି ଗାଡ଼ି ଏବଂ ସେମାନେ ଅନ୍ୟ ଜାଗାରେ ଯେଉଁ ଦେଇଥିଲେ, ବିଭିନ୍ନ ଜାଗାରେ ଆଉ 5ଟା ଗାଡ଼ି ଦେଇଥିଲେ। ଏପରି ଭାବରେ ମୋଟ ଆମର 45ଟି ଚୋରା ଦୁଇଚକିଆ ଯାନ ଜବତ କରାଯାଇଛି ଏବଂ ଏଥିରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇକରି ଆଜି କୋର୍ଟ ଚାଲାଣ କରାଯାଇଛି।
ସେମାନଙ୍କ ନାଁରେ କି କେଉଁ କେଉଁ ଥାନାରେ ଅଭିଯୋଗ ଅଛି?
ଆମର ଯିଏ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛି କାଳୁ ଭୋଇ, କାଲୁ ଭୋଇ ବୋଲି, ସିଏ ହେଉଛି, ତାର ଘର ହେଉଛି ପାମ୍ପେଡ଼ା ଥାନା, ରଣପୁର, ଜିଲ୍ଲା ନୟାଗଡ଼। ସିଏ ଆମର ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରୁ ଗୋଟେ ଗାଡ଼ି ଚୋରି କେସ୍ରେ ସମ୍ପୃକ୍ତ ଥିଲା ଏବଂ ସେ ପୋଲିସ ହେଫାଜତରୁ ମଧ୍ୟ ଫେରାର ହେଇଯାଇଥିଲା। ସେ କନେକ୍ସନରେ ଖଲିକୋଟ ଥାନାରେ ଗୋଟେ କେସ୍, 2ଟା କେସ୍ ମଧ୍ୟ ପେଣ୍ଡିଂ ଅଛି। ଏବଂ ଆଉ ଯେଉଁ 2 ଜଣ ଅଛନ୍ତି ଅଭିଯୁକ୍ତ, ମଙ୍ଗୁଳୁ ଭୋଇ ଏବଂ ଗୋବିନ୍ଦ ଜେନା, ସେମାନେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଏକାଧିକ ଡକାୟତି, ଚୋରି ଆଉ ଲୁଟ୍ ମାମଲାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ କନସର୍ନ ଥାନାରୁ ଏବଂ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।